କେତୁ ଗ୍ରହ ଯେତେବେଳେ ଚଳନ ହୁଅନ୍ତି, ସେ ଯେଉଁ ଘରକୁ ଯାଆନ୍ତି, ସେଇ ଘର ଆପଣଙ୍କର ଯେଉଁ ଗ୍ରହ ରିଲେଟେଡ଼୍, ଯେଉଁ ଗୃହ ରିଲେଟେଡ଼୍, ସେଇ ଗୃହ ସମ୍ବନ୍ଧିତ ଗୋଟେ ବଡ଼ କିଛି ଲାଇଫ୍ର ଚେଞ୍ଜ ହେବ, କିଛି କଟିଯିବ। କେତୁ ହେଉଛନ୍ତି କାଟି ଦିଅନ୍ତି, ଡିଟାଚ୍ କରିଦିଅନ୍ତି। କେତୁ ଏବେ ଅଛନ୍ତି, କେତୁଦେବ ଅଛନ୍ତି ଏବେ ତୁଳା ଘରେ। ଏ ହେଉଛି ରିଲେସନ୍ ଘର। ପାର୍ଟନର ଠାରୁ କଟିବ, ନହେଲେ ଲାଇଫ୍ ପାର୍ଟନର ଠାରୁ କିଛି କଟିଯିବ, କିଛି ଚେଞ୍ଜ ହେବ, କିଛି ପରିବର୍ତ୍ତନ ହେବ, ଟ୍ରାନ୍ସଫର୍ମେସନ୍ ହେବ, କିଛି ଏଣ୍ଡ କରନ୍ତି ଏଇ ଦିଗରେ। ଯେଉଁମାନେ ପାର୍ଟନର ବିଜନେସ୍ କରୁଛନ୍ତି, ଆପଣଙ୍କର କିଛି ଏଟାକୁ ୱାଇଣ୍ଡ ଅପ୍ କରିକି ଆଉ ଗୋଟେ କିଛି କାମ କରିବେ, ନୂଆ ପାର୍ଟନର ମିଳିପାରେ, କିମ୍ବା କିଛି କୋଶ୍ଚିନ୍ର ଆନ୍ସର୍ ମିଳିଯାଏ କେତୁ ଯେତେବେଳେ ଟ୍ରାନଜିଟ୍ କରନ୍ତି। କେତୁ ଯଦି ଆପଣଙ୍କର ଲଗ୍ନ ସହିତ ଥିବେ, ଆପଣଙ୍କୁ ଲଗ୍ନ ସହିତ କିମ୍ବା ଆତ୍ମକାରକ ଗ୍ରହର ଗୃହରେ ଥାଆନ୍ତି, କିମ୍ବା ଆପଣଙ୍କ ରାଶିକୁ ଯେତେବେଳେ ଆସନ୍ତି କେତୁଦେବ ଯେତେବେଳେ, ଆଉ ରବି ଗ୍ରହ ସହିତ ରୁହନ୍ତି, ଚନ୍ଦ୍ରଙ୍କ ସହିତ ରୁହନ୍ତି, ଏଇ ସିଚୁଏସନ୍ ଯେତେବେଳେ କେତୁ ଗ୍ରହଙ୍କର ଗୋଚରରେ ଆସେ, ରବିଙ୍କ ସହିତ ରହିବେ, ଚନ୍ଦ୍ରଙ୍କ ସହିତ କିମ୍ବା ଲଗ୍ନ ସହିତ ରହିବେ, ନହେଲେ ଆତ୍ମକାରକ ଗ୍ରହ ସହିତ ରହିବେ, ସେତେବେଳେ ଏକ ଲାଇଫର ଡିପର କୋଶ୍ଚିନ୍ର ଆନ୍ସର ଜାଣିପାରିବେ, ଯେଉଁଟାକି ଗୂଢ଼ ରହସ୍ୟ ଲାଇଫର କିଛି ଆପଣଙ୍କୁ ଜଣାପଡ଼ିବ। ଯେଉଁ କୋଶ୍ଚିନ୍ ବାରମ୍ବାର ମାଇଣ୍ଡରେ ଆସିଛି, ତା ବିଷୟରେ ଆପଣ ଯିବାକୁ ଚାହିଁବେ। ଗୋଟେ ଗୂଢ଼ ଜିନିଷ ଉପରେ ଆପଣଙ୍କୁ କିଛି ରହସ୍ୟ ଆପଣଙ୍କ ଲାଇଫର ଉନ୍ମୋଚନ ହେବ, ଜାଣିବେ, କିଛି ଶିକ୍ଷା ଲାଭ ହେବ କି ଏକ କୋଶ୍ଚିନ୍ର, ଏକ ପ୍ରଶ୍ନର ଉତ୍ତର ଆପଣଙ୍କୁ ମିଳିଯିବ ଯେତେବେଳେ କେତୁ ଚଳନ କରନ୍ତି। କେତୁ ହେଉଛନ୍ତି ପାଷ୍ଟ ଲାଇଫ୍ ସହିତ କନେକ୍ସନ୍, ପାଷ୍ଟ ଲାଇଫ୍ ସହିତ କନେକ୍ସନ୍ ଥିବା ଏକ କିଛି ବୃକ୍ଷ। ସେ ବଡ଼ ହେଇକି ଗ୍ରୋଥ୍ ହେଇକି ଫଳ ଫଳିବ, ଯେଉଁଟାକି ଆପଣ ଜାଣିବେ ବହୁତ ବର୍ଷ ହେଲାଣି କର୍ମ କରି କରିକା ଆସିଛନ୍ତି। କେତୁ ହେଉଛନ୍ତି ସବୁ ପାଷ୍ଟ ଲାଇଫ୍ ସହିତ ସଂଯୋଗ କରି କରିକି ସେ ମାଳିକି ଗୁନ୍ଥି ଗୁନ୍ଥିକି ଆଣିଥାନ୍ତି, ସମ୍ପୂର୍ଣ୍ଣ ହେବ ସେ ହାରଟା ଏଇ ଲାଇଫ୍ରେ ଯେତେବେଳେ ଏଇ ଗୃହକୁ କେତୁଦେବ ଆସିବେ। ଯଦି ବି ଆପଣଙ୍କର ଜାତକରେ କେତୁ ଆସୁଛନ୍ତି, କେତୁ ତ ଏବେ ଆସିଯିବେ, ଅଳ୍ପ ଦିନରେ ଆସିଯିବେ, କନ୍ୟାକୁ ଆସିଯିବେ। ଯେତେବେଳେ କନ୍ୟାକୁ ଆସିଯିବେ, ସେତେବେଳେ ଆପଣଙ୍କର ସମସ୍ତଙ୍କର ଲାଇଫ୍ରେ ହେଉଛି ଗୋଟେ ଶିକ୍ଷା ମିଳିବ। କେଉଁ ସମ୍ବନ୍ଧିତ ଶିକ୍ଷା ମିଳିବ? ଆଲତୁ ଫାଲତୁ ସବୁ ରିଲେସନ୍, କାମକୁ ସବୁ ତ୍ୟାଗ କରିକି ନିଜ ଉପରେ ଫୋକସ୍ କରିବେ, ନିଜର ହେଲ୍ଥକୁ ହିଲ୍ କରିବେ, ନିଜର ସବୁ ବିଚାର କରିକି ଅନନେସେସରି ଜିନିଷ ଖର୍ଚ୍ଚ ବାର୍ଚ୍ଚ ଆକୁ ସବୁ କମେଇବେ। ଆଉ ବାହାର ସହିତ ଯଦି ଲୋକଙ୍କ ବହୁତ କମ୍ ଲୋକଙ୍କ ସହିତ ରହିବେ, ନିଜ ଏକୁଟିଆ ବି ରହିବେ, କିନ୍ତୁ ଏଇଟା ରହିବାକୁ ଆପଣ ଚାହିଁବେ, ଏମିତି ସିଚୁଏସନ୍ ବି ହେଇଯିବ। ଭଲରେ ହଉ, ମନ୍ଦରେ ହଉ, ଯେ ଭଲରେ ବୁଝିଗଲା ବହୁତ ଭଲ, ଯେ ବୁଝିଲା ଯେ ମୋର ଏ ରିଲେସନ୍ କେହି ନାହାନ୍ତି, ମୁଁ ଏକୁଟିଆ ହେଇଗଲି, ଦୁଃଖୀ ହେବ, ତାହେଲେ ସେ ଜଲ୍ଦି ହିଲ୍ ହେବନି, ଆହୁରି ବହୁତ କଷ୍ଟ ତାକୁ ଭୋଗିବାକୁ ଅଛି। ଯଦି ଏକୁଟିଆ ହେଇଯାଇଛନ୍ତି, ଆରେ ବହୁତ ଭଲ ହେଲା, ମୋତେ ବହୁତ କାମ କରିବାକୁ ଅଛି, ଆର ପଜିଟିଭ୍ ଦିଗକୁ ନେଇଯିବ, ସେଇଟା କରନ୍ତି। ଯିଏ ଜାଣିଦେବ ବହୁତ ଭଲ, ଯିଏ ନ ଜାଣିପାରିଲା ସେ ଦୁଃଖୀ ହେଇକି ସେମିତି ଘାଣ୍ଟି ହେଉଥିବ। ଏଣୁ ଏଇ ଦିଗରେ କିଛି କୋଶ୍ଚିନ୍ ମିଳିବ। ଏକୁଟିଆ ହେଇକି ଯେତେବେଳେ କାମ କରୁଛନ୍ତି, ଏକୁଟିଆ ହେଇକି କରନ୍ତୁ। ପୁଣି ଯେତେବେଳେ ରିଲେସନ୍ ଅଛି ଲୋକମାନଙ୍କ ସହିତ, ତା ସହିତ କରିବେ। ରାହୁ ବି ତ ଚଳନ, ରାହୁ ବି କିଛି ରେଜଲ୍ଟ ଦେବେ। କିନ୍ତୁ ଆପଣଙ୍କୁ ଯେତେବେଳେ ସାଧନା କରାଯାଏ, କୌଣସି ରିସର୍ଚ୍ଚ କରୁଛନ୍ତି, କୌଣସି ବିଷୟରେ ଜାଣିବାକୁ ଯାଉଛନ୍ତି, ଆପଣ ଏକୁଟିଆ ହେଇକି କନସେନ୍ଟ୍ରେସନ୍ ରଖିକି କରିବା ପାଇଁକି କେତୁ ଏଇଟା ଚାହାନ୍ତି। ଆଉ ଏଇଟା ଏଇକ୍ଷଣି ହେବ। ଏବେ ଏଇକ୍ଷଣି ସବୁ ଅନନେସେସରି ଜିନିଷ ସବୁ କଟିଯିବ ଲାଇଫରୁ। କେତୁ ଯଦି ବୃହସ୍ପତିଙ୍କ ସହିତ ମିଳିଯାଆନ୍ତି, ବୃହସ୍ପତିଙ୍କର ଦୃଷ୍ଟିରେ ଆସନ୍ତି, ବୃହସ୍ପତିଙ୍କ ସହିତ କନେକ୍ଟ ହୁଅନ୍ତି, ଦିବ୍ୟ ଜ୍ଞାନ ମିଳିଯାଏ, ଗଣେଶ ଯୋଗ କୁହାଯାଏ। ତେଣୁ ତାଙ୍କର କେତୁଙ୍କର ମୁଣ୍ଡ ନଥାଏ। କେତୁଙ୍କର ଭଗବାନ ହେଲେ ଗଣେଶ, ଗଣେଶଙ୍କୁ ମୁଣ୍ଡ ମିଳିଛି, ହାତୀର ମୁଣ୍ଡ, ହାତୀ ହେଉଛନ୍ତି ଯିଏକି ବୃହସ୍ପତି। ତେଣୁ କେତୁଙ୍କୁ ଜ୍ଞାନ ମିଳିଯିବ, ଏକ ସତ୍ ଜ୍ଞାନ ମିଳିଯିବ। ଯଦି ଯେଉଁମାନଙ୍କର କନ୍ୟାରେ ବୃହସ୍ପତି ଅଛନ୍ତି କିମ୍ବା ମୀନରେ ବୃହସ୍ପତି ଅଛନ୍ତି, କନ୍ୟା ଘରକୁ ଦୃଷ୍ଟି ଦେଇଛନ୍ତି କିମ୍ବା ପଞ୍ଚମ ନବମ ଦୃଷ୍ଟି କନ୍ୟା ଘରକୁ ଅଛି, ସେଇ ବ୍ୟକ୍ତିମାନଙ୍କର କିମ୍ବା କନ୍ୟା ଘର ଲଗ୍ନ ବି ଅଛି, ଏଇମାନଙ୍କର କିଛି ବହୁତ ବଡ଼ ଚେଞ୍ଜ ହେବ ଏବେ ଯେଉଁ ବୃହସ୍ପତି କେତୁଙ୍କର ଚଳନ ହେବ। ଆ ବିଷୟରେ ତ ମୁଁ ଆଗକୁ କେତୁଙ୍କ ଚଳନ, ରାହୁଙ୍କ ଚଳନ ବିଷୟରେ ବହୁତ କିଛି ଆପଣଙ୍କୁ କହିବି। କିନ୍ତୁ କେତୁ ଗ୍ରହଙ୍କର ଚଳନ ପୂର୍ବରୁ ଏବେ କିଛି କିଛି ଆସିଲାଣି, ପ୍ରଭାବ ଆସିଲାଣି। ରାହୁ କେତୁ ଚଳନ ପୂର୍ବରୁ ପ୍ରଭାବ ଆସିଯାଏ। ଯେଉଁମାନଙ୍କର ଏବେ ଆସୁଛି କିଛି ଲୋକ କଟି ଯାଉଛନ୍ତି କିମ୍ବା ହେଲ୍ଥକୁ ହିଲ୍ଥ କରିବାକୁ ଚାହୁଁଛି, ଅପରେସନ୍ ହେବାକୁ ଆପଣଙ୍କୁ ସମୟ କହୁଛି, ଏଇଟା କରିବାକୁ ଅଛି, ଆପଣ ଏଗୁଡ଼ା ସବୁ କରିବେ। କିଛି ଅନନେସେସରି ଜିନିଷ ଲାଇଫ୍ର ସବୁ ଏବେ କଟିବ। ତେଣୁ ଏଇ ବିଷୟରେ ଆପଣ ଦୁଃଖୀ ହେବା କଥା ନୁହେଁ। ଯାହା ବି ହୁଏ ଭଲ ପାଇଁ ହୁଏ, ଏଇ ବିଚାରଧାରାକୁ ଗ୍ରହଣ କରିବାକୁ ହିଁ ପଡ଼ିବ। ଯଦି ମନ ସବୁବେଳେ ଅସ୍ତବ୍ୟସ୍ତ ହେଉଛି, ବାହ୍ୟ ବିଚଳ ଲାଗୁଛି, କିଛି ନାହିଁ, ସବୁ ଠିକ୍ ଥିଲେ ବି ଅଶାନ୍ତି ଲାଗୁଛି, ବ୍ୟସ୍ତ ଲାଗୁଛି, ଆପଣ କ'ଣ କରନ୍ତୁ, ଶଙ୍ଖ ଶବ୍ଦ ତ୍ରିସନ୍ଧ୍ୟାରେ କରନ୍ତୁ। ଶଙ୍ଖରେ ଜଳ ଭରିକି ଟିକେ ଖରାରେ ରଖିବେ, ପୁଣି ଚନ୍ଦ୍ରକିରଣରେ ରଖିବେ, ସେ ଜଳକୁ ପୁଣି ସ୍ନାନ କରିକି ପିଅନ୍ତୁ। କିଛି ପାଣି ମୁହଁରେ ଲଗାନ୍ତୁ, ନାଭିରେ ଲଗାନ୍ତୁ, ଦେଖିବେ ଆପଣଙ୍କୁ କିଛି ସମାଧାନର ବାଟ ମିଳିଯିବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।